60 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ରାଜ୍ୟ ସରକାର ପୁଣି ଥରେ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଏଣିକି ବାର୍ଦ୍ଧକ୍ୟ ଭତ୍ତା ହେବ 3000, 3500 ଟଙ୍କା। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ପୁଣି ଥରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ରାଜ୍ୟ ସରକାର ଯେମିତି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇ 3500 ପ୍ରଦାନ କରାଯିବ, ବର୍ତ୍ତମାନ ସମୟରେ ତା ନେଇ ଯେତେବେଳେ ବଜେଟ୍ ବିଲ୍ ଆସିଥିଲା, ଯାହାକୁ ନେଇ ବେଶ ତର୍କ ବିତର୍କ ଆରମ୍ଭ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଭତ୍ତା ବୃଦ୍ଧିକୁ ନେଇ ବଡ଼ ଅପଡେଟ୍ ଆସିଯାଇଛି। 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିମାନେ କେତେ ଟଙ୍କା ପାଇବେ, 60 ବର୍ଷରୁ ଯେଉଁମାନେ ଅଧିକ, ଯେଉଁମାନଙ୍କର ଏଜ୍ ହୋଇଛି, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଛି ନା ନାହିଁ, କ'ଣ ରହିଛି ଟିକିନିଖି ଅପଡେଟ୍, କେତେ ମାତ୍ରାରେ ବୃଦ୍ଧି ଘଟିଛି ସେମାନଙ୍କର ଏବଂ କେଉଁମାନେ 3000 ଏବଂ 3500 ପାଇବେ ଏବଂ କ'ଣ ରହିଛି ବଡ଼ ଅପଡେଟ୍, ବିଶେଷ କରି 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର କେତେ ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ରାଶି ବୃଦ୍ଧି ଘଟିଛି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ମୋହନ ସରକାରଙ୍କର ସବୁ ନିୟମାବଳୀକୁ ଏବଂ ଯେଉଁ ବଜେଟ୍ ଅଧିବେଶନ 2024-25ରେ ଯେତିକି ସବୁ ରୁଲ୍ ରେଗୁଲେସନ୍ ଆସିଛି, ବଜେଟ୍ ବିଲ୍କୁ, ନୂଆ ନୂଆ ସ୍କିମ୍କୁ ଯେଉଁମାନେ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ରିପୋର୍ଟ ଆସି ପହଞ୍ଚିଲା ଯେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିଛି, କେବଳ 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର 3500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିବ, ଯେଉଁ ରିପୋର୍ଟ ଆସିବା ପରେ ସାଧାରଣରେ ବେଶ ତର୍କ ବିତର୍କ ଆରମ୍ଭ ହୋଇଯାଇଥିଲା, ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ମୋହନ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କ ପାଇଁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିବ। ହେଲେ ବର୍ତ୍ତମାନ ସମୟରେ ଯେତେବେଳେ ବିଲ୍ ପାସ୍ ହୋଇଥିଲା, ସେଥିରେ ଦେଖିବାକୁ ମିଳିଥିଲା କି ମାତ୍ର 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ 3500 ଟଙ୍କା। ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ କେତେ ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇବେ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ପ୍ରଦାନ କରାଯାଇନଥିଲା। ତା ସହିତ ସେଥିରେ ଉଲ୍ଲେଖ କେବଳ ରହିଥିଲା କି ଯେଉଁମାନଙ୍କର 80%ରୁ ଅଧିକ ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କୁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ ଏବଂ ଯାହାପରେ ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ସମସ୍ତେ ମଧ୍ୟ ଏହି ନିୟମକୁ ଏତେଟା ପସନ୍ଦ କରିନଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍, ଯାହା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା ଯେଉଁମାନଙ୍କୁ, ସେମାନଙ୍କର କୁଆଡ଼େ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ବି ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ମିଳିନାହିଁ, ସୋସିଆଲ ମିଡ଼ିଆରେ ବାସ୍ ଏକ ଗୋଟିଏ ଗୁଜବ କହିପାରିବେ। ବହୁତ ଜଲ୍ଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରା ଓଡ଼ିଶାବାସୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିପାରନ୍ତି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବାର ଯେଉଁ ବିଲ୍ ପାସ୍ ହୋଇଛି, ସେଇଟାକୁ ଆପଣମାନେ ସପୋର୍ଟ କରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।